ଜୁହାର, ମୁଇଁ ଲିଜା ଭୋଇ ଗଣଦୃଷ୍ଟି ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁ ଜୟସିଂହ ଭବନ, ବରଗଡ଼ ଜିଲ୍ଲାର। ଏଠାରେ ଗୋଟେ ପ୍ରୋଗ୍ରାମ ହଉଛେ। ଆସୁନ୍ ଦେଖମା ସେ ପ୍ରୋଗ୍ରାମରେ କାଣା କାଣା ହଉଛେ। ଇହାଦେ ଆମେ ଅଛୁ ପ୍ରୋଗ୍ରାମର ରନ୍ଧାଶାଳରେ। ଆସୁନ୍ ଦେଖମା କାଣା କାଣା ସେ ଜାଗାରେ ରନ୍ଧା ହଉଛେ। ମ୍ୟାଡ଼ାମ ନମସ୍କାର। ଆଉ କାଣା ଏଇ ପ୍ରୋଗ୍ରାମ କାଣା ହଉଛେ ସେ ବିଷୟରେ କିଛି କହୁନ୍।
ଆମେ ଏଇନୁ ରୋଷେଇ କାମ ଚାଲିଛେ। ଏଇନ ସବୁ ଦେଶୀ ଭେରାଇଟିର ରୋଷେଇ ହଉଛେ ଆଉ ଦେଶୀ ହିସାବରେ ରନ୍ଧା ହଉଛେ। ଆସୁନ୍ ଦେଖମା ଟିକେ। ଏଇଟା ରନ୍ଧା ହଉଛେ ଆମର ବଗରି ଝୁଲିର ଭାତ ରନ୍ଧା ହଉଛେ। ଭାତ ଇଆଡ଼େ ରନ୍ଧା ହେଇଛେ ଖରସେଲ ମୁଗ। ଦେଶୀ ଭେରାଇଟିର ମୁଗ, ଖରସେଲ ମୁଗ। ଏଇଟା ଡାଲି କରାହେଇଛେ, ଗୁଞ୍ଜି କ୍ଷୀରି କରାହେଇଛେ। ଏଇଟା ଆମର ଖଟା କରାହେଇଛେ, କଡ଼ ରାଇସ୍। ଏଥିରେ ଦହି ମିଶା ହେବ ଆଉ ଛୁଙ୍କ ପକା ହେବ, କଡ଼ ରାଇସ୍ ହେବ ଦହି କୁଦର। ଏଇଟା ଦେଶୀ ଭେରାଇଟିର ସବୁ ମିକ୍ସ ଭେଜିଟେବୁଲ୍ କରାହେଇଛେ। ମିକ୍ସ ଭେଜିଟେବୁଲ୍ କରାହେଇଛେ, ସବୁ ସବଜିର ମିକ୍ସ କରାହେଇଛେ ଆଉ ତରକାରୀ କରାହେଇଛେ। ଏଇଠାନେ ସବୁ ଦେଶୀ ଭେରାଇଟିର ରନ୍ଧା ହଉଛେ। ଏଇ ବଗରି ଝୁଲିର ଭାତ ରନ୍ଧା ହଉଛେ, କୁଦର କଡ଼ ରାଇସ୍ ବନା ହଉଛେ, ଆଉ ବ୍ଲାକ୍ ରାଇସ୍ର ପଲାଉ ବନା ହଉଛେ, ଗୁଞ୍ଜି କ୍ଷୀରି ବନା ହେଇଛେ, କୁଦୋ ଚାଉଳର ହାଲୁଆ ବନା ହେଇଛେ, ମିକ୍ସ ଭେଜିଟେବୁଲ୍ ବା ଅର୍ଗାନିକ୍ର ତରକାରୀ ବନା ହେଇଛେ, ଆଉ ଆମ ଖଟା ବନା ହେଇଛେ, ଶାଗ ବରି ଭଜା ହେଇଛେ, ଆଉ ମାଣ୍ଡିଆର ବାଇଗଣୀ ବନା ହଉଛେ।
ଏସବୁ ସାମାନ ମାନେ ଆପଣ କେନୁ ଆଣିଛନ୍? ଏସବୁ ଜିନିଷ ମାନେ କେନ୍ ଜାଗାରୁ ଆଣିଛନ୍?
ଆମେ ବିଭିନ୍ନ ଯେନୁ ଅର୍ଗାନିକ୍ ଫାର୍ମିଂ ହଉଛେ ସେ ଜାଗାମାନଙ୍କୁ ଆନିଛୁ। ଆଉ ସବୁ ଆଜି ଅର୍ଗାନିକ୍ ଫୁଡ଼୍ ମେଲା ହଉଛେ, ତ ସେଥିରେ ଖାଇବାର୍କେ ଚାଷୀ ଭାଇମାନେ ଅନେକ ଅନେକ ଆସିଛନ୍, ସୋସାଇଟିରୁ ଆସିଛନ୍। ସେ ଭାଇମାନେ କେନ୍ତା ଖାଇପାରିବେ ଅର୍ଗାନିକ୍ ଜିନିଷ, କେନ୍ତା ଖାଉଛୁଁ ସେ ଜିନିଷ ଦେଖାବାର।
ଆମେ ତ ଦେଖିଛୁ ପାର୍ଟି ଭୋଜି ମାନକେ କେନ୍ତା ରନ୍ଧା ହେସି, ବାକି ଇ ଜାଗାରେ କିଛି ଅଲଗା ପ୍ରକାର ରନ୍ଧା ହଉଛେ। ଆସୁନ୍ ପଚରାମା ସେ ରନ୍ଧନିଆକେ, ସେ କେନ୍ ପ୍ରକାର ଏକ୍ସପିରିଏନ୍ସ କରୁଛନ୍, ତାଙ୍କୁ କେନ୍ତା ଲାଗୁଛେ ଏଇ ଜିନିଷ ମାନେ ରାନ୍ଧବାର୍କେ। ଆଜ୍ଞା, ଆପଣଙ୍କ ନାଁଟା?
ସତୀଶ ଗୁପ୍ତା ଆଜ୍ଞା, ଗୁପ୍ତା କ୍ୟାଟରିଂ।
ଆଜ୍ଞା, ଆପଣ ଯେନ୍ ଅର୍ଗାନିକରୁ ରାନ୍ଧୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆମକୁ ତ ଭଲ ଲାଗୁଛେ ଆଜ୍ଞା। ଏଇଟା ପହଲା ମର୍ତବେ ଆମେ ସବେ ରାନ୍ଧୁଛୁ, ନାଇଁ ତ ଆମର ତ ସବୁବେଲେ ହାଇ ଫାଇ ରନ୍ଧା ବଢ଼ା ଚଲୁଛେ ସାଦେ ବିହାର। ଏଇଟା ଯେ ଆମର ଦେଶୀ ଖାନା ବନୁଛେ, ଏଇଟା ମୁଇଁ ପହଲା ବାର ବନଉଛେ ଆପଣଙ୍କର ଅଫିସେ, ସମଝିଲେ। ଲେକିନ୍ ବହୁତ ଭଲ ଲାଗୁଛି ମୋତେ। ଏ ମାଣ୍ଡିଆର ଆଇଟମ୍ ହେଲା, ଖମ୍ବାଲୁର ଆଇଟମ୍ ହେଲା, ଝୁଲି ଚାଉଳ ହେଲା, କୋଦୋ ରାଇସ୍ ହେଲା, ଏସବୁ ଜିନିଷ ମୁଇଁ ପହଲା ମର୍ତବେ ଦେଖିଛେ ଆଉ ପହଲା ମର୍ତବେ ଆମେ ବନଉଛୁ। ଏଇଟା
ଆପଣଙ୍କୁ ରାନ୍ଧବାର୍ ଲାଗି କେନ୍ତା ଲାଗୁଛେ?
ଭଲ ଲାଗୁଛି ଆମକୁ। ଏଇଟା ଦେଶୀ ଖାନା, ଆମର ସବୁବେଳେ ଆମେ ଦେଶୀ ଖାନା ଏନ୍ତା ଆମର ବନଉଥିଲେ ଆମକୁ ଆହୁରି ଭଲ ଲାଗିବ ଆଜ୍ଞା। ଆମେ ତ ହାଇ ଫାଇ ତ ବହୁତ ବନେଇଛୁ ଖାନା, ନନ୍ ଭେଜ୍, ସାଉଥ୍ ଇଣ୍ଡିଆନ୍, ବଙ୍ଗାଳୀ ଖାନା, ମଦ୍ରାସୀ ଖାନା, ପଞ୍ଜାବୀ ଖାନା, ମାରୱାଡ଼ି ଖାନା ଆମେ ସବୁବେଳେ ବନଉଛୁ। ଲେକିନ୍ ଇ ଜିନିଷଟା ଆମର ପହଲା ମର୍ତବେ ଆମର ହାତେ ପଡ଼ିଛି ଆଜ୍ଞା। ଏ ଜିନିଷଟା ଆମକୁ ଅଗର ସବୁବେଳେ ଆମକୁ ମିଲବା ହେଲେ ଆମକୁ ତ ଆହୁରି ଭଲ ଲାଗବା। ଏ ଜିନିଷଟା କିଛି ହେଡ଼େକ୍ ନାଇଁ ଆମକୁ ବନାବାର୍ ଲାଗି ବି।
କେତେ ବର୍ଷ ହେଲାନ ଆଜ୍ଞା ଆପଣ ଏଇଟା ରାନ୍ଧବା?
ଏଇଟା ଆମର 25 ବର୍ଷ ହେଇଗଲା ଆଜ୍ଞା ଏଇ କାମଟା ଆମର।
ଆଜ୍ଞା, ଆପଣ ଯେନ୍ ରାସାୟନିକରେ ରାନ୍ଧୁଥିଲେ ଆଉ ଯେନ୍ ଜୈବିକରେ ରାନ୍ଧୁଛନ୍, କିଛି ପାର୍ଥକ୍ୟ ସେଥିରେ ଅଛି?
କିଛି ଟେନସନ୍ ନାଇଁନ ଆମକୁ,
ଦୁଇଟା ସମାନ ଅଛି ରାନ୍ଧବା?
ସବୁ ସମାନ ଅଛେ, ଖାଲି ବାସ୍ ନାଁଟା ଅଲଗା ଅଛେ।
ଏଇ ଯେନ୍ ଆପଣ ଅର୍ଗାନିକରୁ ରାନ୍ଧୁଛନ୍, ଆପଣ ନିଜେ ଶିଖିଛନ୍ କି ଏଇଟା ଫାର୍ଷ୍ଟ?
ନାଇଁ, ଏଇଟା ନିଜେ ଶିଖିଛନ୍। ଆମର ଝାଡ଼ଖଣ୍ଡ ଜିଲ୍ଲା ଘର ଅଛି ଆଜ୍ଞା, ସମଝିଗଲେ ନାଇଁ। ଝାଡ଼ଖଣ୍ଡ ଆମର ସବୁବେଳେ ଆମର ଝାଡ଼ଖଣ୍ଡ ତ ମାଣ୍ଡିଆ ଫାଣ୍ଡିଆ ସବୁ ମିଲୁଛେ, ଆମର କୋଦୋ ଚାଉଳ ସବୁ ଜିନିଷ ଆମର ଝାଡ଼ଖଣ୍ଡ ମିଲୁଛେ, ତ ଆମକୁ ଜଣା ଅଛେ।
ଖାଲି କେନ୍ତା ବନୁଛେ ଏଇ ଜିନିଷଟା ଆମକୁ ଆଜି ଜଣା ପଡ଼ିଲା।
ଦେଖିଲେ ତ ଆଜ୍ଞା ମାନେ, ଇ ଜାଗାରେ କେନ୍ତା ରନ୍ଧା ହଉଛେ, କେନ୍ କେନ୍ ପ୍ରକାର ରନ୍ଧା ହଉଛେ, କାଣା କାଣା ସବୁ ରନ୍ଧା ହଉଛେ। ଆସୁନ୍ ଜାଣମା ଭିତ୍ତିଭୂମିର କୋଅର୍ଡିନେଟର ନୁ, ସେ ଏ ବିଷୟରେ କିଛି କହିବେ।
ମୋ ନାଁ ଦାଶରଥୀ। ଆଉ ଦେଶୀ ବିହନ ସୁରକ୍ଷା ମଞ୍ଚ ଆଉ ଭିତ୍ତିଭୂମି ସହଯୋଗରେ ପ୍ରାୟ 10-12 ବର୍ଷ ହେଲାନେ ଇ ଆମର ବିଷମୁକ୍ତ ଚାଷ, ବିଷମୁକ୍ତ ଖାଦ୍ୟ, ଆତ୍ମନିର୍ଭରଶୀଳ କୃଷି ଆଉ ଋଣମୁକ୍ତ ଚାଷୀକେ ନେଇକିରି ଆମେ କାମ ଆରମ୍ଭ କରିଥିଲୁ 2012ରୁ। ଆଜି ଦେଖବାକେ ମିଲୁଛି ଯେ ଦେଶୀ ବିହନର ଚାଷ ପଦ୍ଧତି ଆଉ ଦେଶୀ ବିହନର ପ୍ରସାର ପ୍ରଚାର ସାରା ଓଡ଼ିଶାରେ ପ୍ରକୃତରେ କାମ ଆରମ୍ଭ ହେଇଛି ଆଉ ପ୍ରସାର ପ୍ରଚାର ବି ହେଇଛି। ଦେଖାଗଲା ଯେ ଯେନ୍ ଅବହେଳିତ ଫସଲ ମାନେ ଅଛି, ତାକେ କେନ୍ତା ଚାଷୀମାନଙ୍କର ସାଙ୍ଗରେ ଜୁଡ଼ମା। ଆଉ ଦ୍ୱିତୀୟ କଥା ହେଲା ଯେ ଏବେ କାଣା ହେଉଛି ଯେ ବହୁତ ଫସଲ ଅଛି, ଯେନ୍ଟାକି ମୁଗ ହେଲା, ମାଣ୍ଡିଆ ଜାତୀୟ ଫସଲ ହେଲା, କ୍ଷୁଦ୍ର ଶସ୍ୟ ହେଲା ଆଉ କଲରା ହେଲା। ଏଇଠି ମୋର 10ଟା ଅବହେଳିତ ଫସଲ ପ୍ରାୟ ଖାଦ୍ୟ ଥାଳିରୁ ଲୋପ ପାଉଛି। ସେଥିଲାଗି ଆମେ ଚେଷ୍ଟା କରୁଛୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେ କେନ୍ତାକରି ମାନେ ଚାଷୀ ନିଜର ଜମିରେ ନିଜେ ବିଷମୁକ୍ତ ଖାଦ୍ୟ ନିଜେ ଚାଷ କରବା ଆଉ ଖାଇବା, ଆଉ ସେଟା କେନ୍ତାକରି ତାର ସୁଦୃଢ଼ ବଜାର ବ୍ୟବସ୍ଥା ବି ସୁଦୃଢ଼ କରବା ଆଉ ନିଜେ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ ରହିବା। ଏଇଟା ଗୋଟେ ଆମର ପ୍ରୟାସ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଏଇ କାର୍ଯ୍ୟକ୍ରମ ପ୍ରାୟ 1500 ଚାଷୀକେ ନେଇକରି, ଚାଷୀ ପରିବାରଙ୍କୁ ନେଇକରି କରାହେଉଛି। ଆଉ ଏଇଟା ପ୍ରଥମ ବର୍ଷ ଆମେ ବରଗଡ଼ ଜିଲ୍ଲାରେ 23ଟା ଗାଁରେ, ବରଗଡ଼ ସଦର, ପଦମପୁର ଆଉ ଗାଇସିଲେଟ ଏରିଆରେ ଏଇଟା ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଚାଷୀମାନଙ୍କୁ କେନ୍ତା ବିଷମୁକ୍ତ ଖାଦ୍ୟ ଖାଇବାର ଆଉ ନିଜେ ଆତ୍ମନିର୍ଭରଶୀଳ କେନ୍ତା ଚାଷ ପ୍ରଣାଳୀ କରବେ, ଏଇଟା ଆମର ପ୍ରୟାସ ରହିବା।
ଆମେ ଏଇ ଜାଗାରେ ଦେଖିଲା ଆମର ରନ୍ଧନିଆ ଭାଇ କାଣା କହିଲେ, ଆମର ଆଜ୍ଞା କାଣା କହିଲେ, ସେ ଦିଦି କାଣା କହିଲେ। ହେଲେ ଏଇ ଜାଗାଟା ଇନୁ ପଏଣ୍ଟଟା ଏଇଟା ଅଛି କି ଇହାଦେ ବରଗଡ଼ରେ କ୍ୟାନ୍ସରର ପରିମାଣଟା ବହୁତ ବଢ଼ତେଲ ଯାଉଛି। ସେଥିପାଇଁ ଲୋକମାନେ ଯଦି ଜୈବିକ ଚାଷ କଲେ ଆଉ ସେହି ଖାଦ୍ୟଟା ଖାଇଲେ, ତାହେଲେ ଆମେ କ୍ୟାନ୍ସରକେ ମାତ୍ ଦେଇପାରମା। ଇ ପ୍ରୋଗ୍ରାମଟା ଯେନ୍ ସେଟା ଖାଲି ଇହାଦେ ବରଗଡ଼ ଜିଲ୍ଲାରେ ହେଉଛି, ବାକି ସବୁ ଜାଗାରେ ଇ ପ୍ରୋଗ୍ରାମଟା ହେଲେ ଆମେ ଆହୁରି ଲାଭ ପାଇପାରତା, ଲୋକମାନେ ବିଷମୁକ୍ତ ଖାଦ୍ୟ ଖାଇପାରତେ ଆଉ ଲୋକମାନେ ଯେନ୍ ବି ପ୍ରକାର ବେମାର ପଡ଼ୁଛନ୍ ସେଥିରୁ ବି ସେମାନେ ମୁକ୍ତି ପାଇପାରତେ। ଧନ୍ୟବାଦ।